ଆଉ ଏପଟେ ଏପଟେ।
ଇଲୋ ବୋଉଲୋ, ଆରେ ମାରିଦେଲା ରେ। ଇଏ ପିଲାଟା ମତେ ହଇରାଣ ନ କଲେ ୟା ଦିନ ସରିବନି। ଏଇ ରେ, ଏଇ, ଦେଖିକି ଦୌଡ଼ି ପାରୁନୁ?
ଆଉ ମତେ ନ ବାଡେଇଲେ ତମ ଦିନ ସରୁନି। ଆଉ ମୁଁ କଣ ଜାଣିକି ବାଡେଇ ହେଇଥିଲି? ଆଉ ଖେଳୁଥିଲି, ତମ ଦିହରେ ବାଜିଗଲା, ମୁଁ କଣ କରିବି? ଏ ବାପା, ଆଉ ତମେ ପାନ ଖାଇବା ଆରମ୍ଭ କରିଦେଲଣି। ଆଉ ରୁହ ରୁହ, ବୋଉକୁ କହୁଛି, ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ହେକ୍, ଏଗୁଡାକ ଖାଇବା ପାଇଁ ନୁହଁ। କାଲି ପରା କାର୍ତ୍ତିକ ପୂର୍ଣ୍ଣିମା।
ଆଉ ସେଥିରେ ଡଙ୍ଗା କାହିଁକି ବସେଇବୁ? ଆଉ ଚାଟଶାଳୀ ତ ଛୁଟି, ଆମେ ଦିନ ଯାକ ଖାଲି ଖେଳିବୁ ଆଉ।
ତୋର କଣ ଅଛି କି ଆଉ? ଖାଲି ଖାଇବୁ, ପିଇବୁ, ଶୋଇବୁ। ଆରେ ପୂର୍ବ କାଳରେ ଆମ ରାଜ୍ୟର ସାଧବ ପୁଅମାନେ ବେପାର କରିବା ପାଇଁ ଜାଭା ସୁମାତ୍ରାକୁ ଜାହାଜରେ ଯାଉଥିଲେ, ଆଉ ସେଇମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଏଇ ପୂଜା କରାଯାଏ, ବୁଝିଲୁ?
ହଁ ବାପା, ବୁଝିଲି। ଆଉ ତାହେଲେ ଟଙ୍କା ଦଉନ, ମୁଁ ବଜାରକୁ ଯାଇକି ନୂଆ ନୂଆ ଡିଜାଇନ ଡଙ୍ଗା ଆଣିକି ଭସେଇବି।
ଚୁପ୍, କିଛି ଦିଆ ହବନି। ଅଯଥା ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଯା, ସେ କଦଳୀ ପାଟୁଆରେ ଡଙ୍ଗା କରିକି ବସେଇ ଦେବୁ। ମୁଁ ଯାଉଛି, ମୋର ଆଉ ଗୋଟେ କାମ ବାକି ଅଛି, ତାକୁ ସାରିବି।
ମୂଷା, ତୋ ବାପା ନା ବଡ କଞ୍ଜୁସ ଲୋକଟେ। ଆଗ କହିବେ ଡଙ୍ଗା ବସେଇବାକୁ, ହେଲେ ଟଙ୍କା ମାଗିଲା ବେଳକୁ ମନା କରିଦେବେ।
ଆଉ ତ ମୁଣ୍ଡ ମୁଣ୍ଡ କିଛି କାମ କରନି ଆଉ। ଆଉ ସେ ଟଙ୍କା ନଦେଲେ କଣ ହେଲା ବା? ମୁଁ କଣ ଡଙ୍ଗା ଭସେଇ ପାରିବିନି ନା କଣ?
ହେଲେ କେମିତି ମୂଷା? ମୋର ବି ଡଙ୍ଗା ଭସେଇବାକୁ ଇଚ୍ଛା ହଉଛି।
ହଉ ତାହେଲେ ଶୁଣ, ଆମେ ସବୁ ପିଲା ମିଶିକି ଗୋଟେ ବଡ ଡଙ୍ଗାଟେ କରି କାଲି ଭସେଇବା, ହେଲା? ଆଉ ସେଥିରେ ବାଣ ଖଞ୍ଜି ଦେଇଥବା, ଯେମିତି ପାଣିରେ ଭାସିବ ଖାଲି ଠୋ ଠା ହେଇ ଠୋ ଠା ହେଇ ଫୁଟି ଫୁଟିକି ଯିବ। ଲୋକ ସବୁ ଦେଖିବେ, ତାପରେ ତ କାହା ମୁଣ୍ଡ ମୁଣ୍ଡ କାମ କରିବନି ଆଉ।
ବାଣ ଫୁଟିଲେ ଆମ ଡଙ୍ଗା ପୁରା ଉଡ଼ିବ।
ଗଧ କୋଉଠିକାର, ଡଙ୍ଗା ଉଡ଼ିବନି, ପାଣିରେ ଭାସିବ। ହେଲା, ସମସ୍ତେ କଦଳୀ ପାଟୁଆ ଆଣ, ଡଙ୍ଗା ବନେଇବା।
ହଁ ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
କାଲି ସକାଳେ ଏଥିରେ ଫୁଲ ଦେଇ ସଜେଇକି ନେଇ ଭସେଇବା।
ହଉ ହଉ, ହେଲା ହେଲା। ଏବେ ସମସ୍ତେ ଘରକୁ ଯାଅ, କାଲି ସକାଳୁ ଆସିବା ଆଉ, ହେଲା?
ଇଏ ମା ପୁଅ ଦିଟା ଯାକ ଲାଗୁଛି ଶୋଇଗଲେଣି ବୋଧେ, କବାଟ ବି ବନ୍ଦ ଅଛି। ମତେ ବି ନିଦ ନିଦ ଲାଗୁଛି, ଆଉ ସମ୍ଭାଳି ହବନି। ଏଇ ଖଟରେ ଶୋଇପଡ଼ିଆ। ଓହୋ।
ବୋପାଲୋ।
ମୂଷା, ଆରେ ଆସେ, ଡଙ୍ଗା ଭସେଇବାକୁ ଯିବୁନି କି?
ଆ ସମସ୍ତେ ଆସିଗଲେ, ଆମ ଡଙ୍ଗାଟାକୁ ଟେକିକି ନଈ କୂଳକୁ ନେଇଯିବା ଚାଲବା। ସେଠି ଫୁଲରେ ସଜେଇଲା ପରେ ପୁଣି ବାଣ ଲଗେଇକି ଭସେଇବା ନା ଆଉ।
କାଲି ରାତିରେ ତ ଡଙ୍ଗାଟା ହାଲକା ଲାଗୁଥିଲା, ହେଲେ ଆଜି ଏମିତି ଓଜନ ଲାଗୁଛି ଯେ?
ଇରେ, ରାତିରେ କାକର ପଡିକି ବୋଧେ ଫୁଲି ଯାଇଛି।
ସମସ୍ତେ ଗୀତ ବୋଲରେ। ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର, ଯା ଡଙ୍ଗା ଭସି ଯା। ଆରେ ମୂଷା, ଡଙ୍ଗା ତ ପାଣିରେ ଛାଡ଼ିଦେଲୁ, ହେଲେ ବାଣ ଗୁରା କେମିତି ଫୁଟିବ?
ଆ ତ ମୁଣ୍ଡ କିଛି କାମ କରୁନି ଆଉ। ଆରେ ତା ଉପାୟ ମୁଁ କରିଛି ନା ଆଉ। ର, ତମେ ସବୁ ଦେଖିବ, ରୁହ।
ଇଲୋ ବୋଲୋ, ଆରେ କିଏ ବମ୍ ଫମ୍ ଫୁଟେଇଲା କଣ? ଇଲୋ ବୋଲୋ, ଆରେ ଇଏ ଖଟଟା କଣ ଏମିତି ହଲୁଛି? ଇଲୋ ବୋଲୋ, ବୋପା, ଇଲୋ ବୋପା ଲୋ, ଇଏ ପାଣି ଗୁଡାକ କଣ ମୋ ଚାରି ପାଖରେ? ଇଏ ଖଟ ନୁହଁ। ବୋପା ଲୋ, ଆରେ ମୁଁ ଢୁଲୁ। ଆରେ କିଏ କୋଉଠି ଅଛ? ଇଲୋ ବୋପା ଲୋ।
ମୂଷା ଦେଖ, ଆମ ଡଙ୍ଗାରେ କିଏ ଗୋଟିଏ ଡିଆଁ ମାରୁଛି। ଆମେ ତ ସବୁ ପିଲା ଏଇଠି ଅଛେ, ଡଙ୍ଗାରେ ତାହେଲେ କିଏ ଅଛି?
ଆରେ ମୂଷା, ସେ ତୋ ବାପା ଭଳିଆ ଲାଗୁଛନ୍ତି ରେ। ଲାଗୁଛି ତୋ ବାପା ବୋଧେ କାଲି ରାତିରେ ଡଙ୍ଗାରେ ଶୋଇଥିଲେ।
ଆମ ମୁଣ୍ଡ କିଛି କାମ କରୁନି ଆଉ। କାଲି ତ ସେ ଘରକୁ ଆସିନଥିଲେ, ଆଉ ମୁଁ କେମିତି ଜାଣିବି ସେ ଡଙ୍ଗା ଭିତରେ ଶୋଇଥିବେ ବୋଲି?
ଆରେ ଭାଇ, ଆରେ କିଏ କୋଉଠି ଅଛ? ଆରେ ମତେ ବଞ୍ଚାଅ ରେ, ସେ ପିଲାମାନେ ମତେ ମାରିଦେବେ। ଆରେ ଆରେ, ଇଏ ଡଙ୍ଗାରେ କଣ ନିଆଁ ଲାଗିଲାନି? ଏଠି ରହିଲେ ତ ମୁଁ ମରିଯିବି। ଯାଉଛି, ଯାଉଛି, ଗୋଟେ କାମ କରିବି, ଏଇ ପାଣିକି ଡେଇଁ ପଡ଼ିବି ଆଉ। ଅତି ହଉଛୁ, ଅତି ହଉଛୁ, ଅତି ହଉଛୁ। ହଇରେ ବାଳୁଙ୍ଗା ଦଳ, କାଲି ଡଙ୍ଗା ଭସାଇବାକୁ କହିଲି, ତମେ ମାନେ ସବୁ ମତେ ଭସେଇ ଦେଲ। ଆଜି କାହାକୁ ଛାଡ଼ିବିନି, ଛାଡ଼ିବିନି। କୁଆଡ଼େ ଗଲା ମୋ ଗୁଗୁଛିଆ ବାଡ଼ି, ସେଇଥିରେ ପିଟିବି ସମସ୍ତଙ୍କୁ।
ବାପାଲୋ!
ଆରେ ଆରେ, ସବୁ ଦୌଡ଼ରେ, ଆରେ ଦୌଡ଼ରେ।
ବାପା, ବାପା, ତମେ ବାଡଉଛ କାହିଁକି? ତମକୁ କଣ ଆଉ କୋଉ ଜାଗା ମିଳିଲାନି? ତମେ ରାତିରେ ଆସି ଡଙ୍ଗା ଭିତରେ ଶୋଉଥିଲ। ସତରେ ତମ ମୁଣ୍ଡ କିଛି କାମ କରୁନି ଆଉ।
ଚୁପ୍ କର ବାଳୁଙ୍ଗା, ତୋରି ପାଇଁ ସବୁ ହେଇଛି। ରହ, ଦୌଡୁଛୁ କୁଆଡେ? ରହ।
ଦୌଡ଼ିବିନି କଣ ତମ ମାଡ଼ ଖାଇବାକୁ ଏଠି ରହିବି? ଦୋଷ ତମର ନା ମୋର? ମେଡିସିନ ଦେବାକୁ ପଡିବ ମୋ ବାପାକୁ। ମୋ ବାପା ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନି ରେ, ପଳେଇ ଚାଲ ରେ। ଏଇଠି ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା? ଇଏ ତ କିଛି ନୁହେଁ, ଆଗକୁ ଆହୁରି କେତେ ମଜା ମଜା ଭିଡ଼ିଓ ଆସୁଛି, ଦେଖିବେ। ତେଣୁ ଆଉ ଡେରି ନ କରି ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।